ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ SSB PGT Odia previous year question ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଅଶୋକଙ୍କ ଶିଳାଲେଖର ଭାଷା କ'ଣ? ଅପସନ୍ରେ ଅଛି ପ୍ରାକୃତ, ଅପଭ୍ରଂଶ, ପାଲି, ମାଗଧୀ। ଅଶୋକଙ୍କ ଶିଳାଲେଖର ଭାଷା କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ସି, ପାଲି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟ? ଉତ୍ତରୀ ମାଗଧୀ ଅପଭ୍ରଂଶ, ପୂର୍ବ ମାଗଧୀ ଅପଭ୍ରଂଶ, ଅର୍ଦ୍ଧମାଗଧୀ ଅପଭ୍ରଂଶ, ମହାରାଷ୍ଟ୍ରୀ ଅପଭ୍ରଂଶ। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟ? ଏହାର ସଠିକ୍ ଉତ୍ତର ଅପସନ୍ ବି, ପୂର୍ବ ମାଗଧୀ ଅପଭ୍ରଂଶ। ମାଗଧୀ ପ୍ରାକୃତ ଅପଭ୍ରଂଶ ସହିତ ଆଉ କେଉଁ ଭାଷାର ଲକ୍ଷଣ ଓଡ଼ିଆ ଭାଷାରେ ଦେଖାଯାଏ? ପୈଶାଚୀ, ମହାରାଷ୍ଟ୍ରୀ, ଅଷ୍ଟ୍ରିକ, କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଅଷ୍ଟ୍ରିକ। ଜୟବିଜୟ ଶିଳାଲେଖ କେଉଁ ମନ୍ଦିରରେ ରହିଛି? ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ସୂର୍ଯ୍ୟ ମନ୍ଦିର କୋଣାର୍କ, ଲୋକନାଥ ମନ୍ଦିର ପୁରୀ। ଜୟବିଜୟ ଶିଳାଲେଖ କେଉଁ ମନ୍ଦିରରେ ରହିଛି? ଏହାର ଉତ୍ତର ହେବ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ଭାଷାବିତ୍ମାନଙ୍କ ମତରେ ଚର୍ଯ୍ୟାଗୀତିକା କେଉଁ ଭାଷାରେ ରଚିତ? ପ୍ରାଚୀନ ବଙ୍ଗଳା, ପ୍ରତ୍ନ ଓଡ଼ିଆ, ପୂର୍ବୀ ମାଗଧୀ ଅପଭ୍ରଂଶ, ଦକ୍ଷିଣ ପୂର୍ବୀ ମାଗଧୀ। ଭାଷାବିତ୍ମାନଙ୍କ ମତରେ ଚର୍ଯ୍ୟାଗୀତିକା କେଉଁ ଭାଷାରେ ରଚିତ? ଏହାର ଉତ୍ତର ଅପସନ୍ ସି, ପୂର୍ବୀ ମାଗଧୀ ଅପଭ୍ରଂଶ। କେଉଁ ଭାଷାକୁ ପାଣିନି ଛନ୍ଦମ୍ କହିଛନ୍ତି? ସଂସ୍କୃତ, ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ, ପ୍ରାକୃତ। କେଉଁ ଭାଷାକୁ ପାଣିନି ଛନ୍ଦମ୍ କହିଛନ୍ତି? ଏହାର ଉତ୍ତର ହେବ ଅପସନ୍ ବି, ବୈଦିକ ସଂସ୍କୃତ। ମଲାଣ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ମରାଣ, ମୟୂର, ମୃଣାଳ, ପରାଣ। ଏହାର ଉତ୍ତର ହେବ ଅପସନ୍ ସି, ମୃଣାଳ। ସଂସ୍କୃତ ଭାଷାର ପରବର୍ତ୍ତୀ ଅବସ୍ଥାଟିକୁ କେଉଁ ଭାବରେ ଆଖ୍ୟାୟିତ କରାଯାଏ? ପାଲି, ପ୍ରାକୃତ, ଅପଭ୍ରଂଶ, ସୌରସେନୀ। ସଂସ୍କୃତ ଭାଷାର ପରବର୍ତ୍ତୀ ଅବସ୍ଥାଟିକୁ କେଉଁ ଭାବରେ ଆଖ୍ୟାୟିତ କରାଯାଏ? ଏହାର ଉତ୍ତର ଅପସନ୍ ଏ, ପାଲି। ଝଙ୍କାର କି ପ୍ରକାରର ଶବ୍ଦ? ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ। ଝଙ୍କାର କି ପ୍ରକାରର ଶବ୍ଦ? ଝଙ୍କାର ତତ୍ସମ ଶବ୍ଦ। ତତ୍ସମ ଶବ୍ଦକୁ ଓଡ଼ିଆରେ କ'ଣ କୁହାଯାଏ? ଆଗନ୍ତୁକ ଶବ୍ଦ, ଅର୍ବାଚୀନ ଶବ୍ଦ, ସଂସ୍କୃତ ଶବ୍ଦ, ସାଧୁ ଶବ୍ଦ। ତତ୍ସମ ଶବ୍ଦକୁ ଓଡ଼ିଆରେ କ'ଣ କୁହାଯାଏ? ତତ୍ସମ ଶବ୍ଦକୁ ଓଡ଼ିଆରେ ସାଧୁ ଶବ୍ଦ କୁହାଯାଏ। ନଡ଼ା ସଂସ୍କୃତର କେଉଁ ଶବ୍ଦରୁ ଉତ୍ପନ୍ନ? ନପ୍ତା, ନତ, ନଗ, ନଡ଼। ନଡ଼ା ସଂସ୍କୃତର କେଉଁ ଶବ୍ଦରୁ ଉତ୍ପନ୍ନ? ଏହାର ଉତ୍ତର ଅପସନ୍ ଡି, ନଡ଼। ଆଦିବାସୀଙ୍କ ଦ୍ୱାରା କଥିତ ଭାଷାକୁ କ'ଣ କୁହାଯାଏ? ଦ୍ରାବିଡ଼, ଅଷ୍ଟ୍ରିକ, ପାରସିକ, ତୁର୍କୀ। ଆଦିବାସୀଙ୍କ ଦ୍ୱାରା କଥିତ ଭାଷାକୁ ଅଷ୍ଟ୍ରିକ ଭାଷା କୁହାଯାଏ। ଭାଷାର ଯେଉଁ ଶବ୍ଦଗୁଡ଼ିକର ବ୍ୟୁତ୍ପତ୍ତି ନିର୍ଣ୍ଣୟ କରିବା ସମ୍ଭବ ନୁହେଁ, ସେଗୁଡ଼ିକୁ କି ଆଖ୍ୟା ଦିଆଯାଇଥାଏ? ପାର୍ସୀ, ଦେଶଜ, ତତ୍ସମ, ପାଲି। ଏହାର ଉତ୍ତର ଅପସନ୍ ବି, ଦେଶଜ। ଲୋକସାନ ଶବ୍ଦଟିର ମୂଳ କେଉଁ ଭାଷାରେ ରହିଛି? ସଂସ୍କୃତ, ଦ୍ରାବିଡ଼, ପର୍ତ୍ତୁଗୀଜ, ଜାବନିକ।
ଏହାର ଉତ୍ତର ଅପସନ୍ ଏ ସଂସ୍କୃତ। ପିସ୍ତଲ ଶବ୍ଦ କେଉଁ ଭାଷାରୁ ଆସିଛି? ଇଂରାଜୀ, ପାର୍ସୀ, ପର୍ତ୍ତୁଗୀଜ, ଦେଶଜ। ପିସ୍ତଲ ଶବ୍ଦ ପର୍ତ୍ତୁଗୀଜ ଭାଷାରୁ ଆସିଛି। କୁଞ୍ଜବିହାରୀ ତ୍ରିପାଠୀ ଜଗନ୍ନାଥ ଦାସଙ୍କ ଭାଗବତର ଭାଷାକୁ କେଉଁ ପ୍ରାକୃତ କୁହାଯାଇପାରେ ବୋଲି ମତ ଦେଇଛନ୍ତି? ସ୍ୱାଭାବିକ ପ୍ରାକୃତ, ଓଡ଼ିଆ ସାହିତ୍ୟିକ ପ୍ରାକୃତ, ମାଗଧୀ ପ୍ରାକୃତ, ଅର୍ଦ୍ଧମାଗଧୀ ପ୍ରାକୃତ। ଏହାର ସଠିକ୍ ଉତ୍ତର ଅପସନ୍ ସି ମାଗଧୀ ପ୍ରାକୃତ। ହାତୁଣି କେଉଁ ଶବ୍ଦରୁ ଉତ୍ପନ୍ନ? ଦ୍ରାବିଡ଼, ଯାବନିକ, ଦେଶଜ, ତଦ୍ଭବ। ହାତୁଣି କେଉଁ ଶବ୍ଦରୁ ଉତ୍ପନ୍ନ? ଏହାର ଉତ୍ତର ଅପସନ୍ ଡି ତଦ୍ଭବ। ବିଶ୍ୱର ଭାଷାଭାଷୀମାନଙ୍କୁ ମୁଖ୍ୟତଃ କେତୋଟି ପରିବାରରେ ବିଭକ୍ତ କରାଯାଇଛି? 9, 7, 6, 10। ବିଶ୍ୱର ଭାଷାଭାଷୀମାନଙ୍କୁ ମୁଖ୍ୟତଃ 7ଟି ପରିବାରରେ ବିଭକ୍ତ କରାଯାଇଛି। କଡ଼ାପାତି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ପର୍ତ୍ତୁଗୀଜ, ପାର୍ସୀ, ଆରବୀ, ଯାବନିକ। କଡ଼ାପାତି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ପର୍ତ୍ତୁଗୀଜ। ଚର୍ଯ୍ୟାଗୀତ ଗୁଡ଼ିକ କେଉଁ ମସିହାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶିତ ହୋଇଥିଲା? 1912, 1915, 1916, 1917। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 1916। ଉଦକ ଚାନ୍ଦ ଜିମ୍ ସାଚ ନା ମିଛା କେଉଁ କବିଙ୍କ ରଚନା? ସରହପାଦ, କାହ୍ନୁପାଦ, କୁକୁରୀପାଦ, ଲୁଇପାଦ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଲୁଇପାଦ। କିମ୍ବଦନ୍ତୀ ଅନୁଯାୟୀ ମାଦଳା ପାଞ୍ଜି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଚୋଡ଼ଗଙ୍ଗ ଦେବ, ଦ୍ୱିତୀୟ ଭାନୁଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ। କିମ୍ବଦନ୍ତୀ ଅନୁଯାୟୀ ମାଦଳା ପାଞ୍ଜି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ଚୋଡ଼ଗଙ୍ଗ ଦେବ। ରୁଦ୍ର ସୁଧାନିଧି ଗ୍ରନ୍ଥର ଲେଖକ କିଏ? ବସା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ନୀଳାମ୍ବର ବିଦ୍ୟାଧର, ଶିବଦାସ। ରୁଦ୍ର ସୁଧାନିଧି ଗ୍ରନ୍ଥର ଲେଖକ ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦ୍ୱୟ କିଏ? ମାର୍ଜାରମୁଖା ଓ ବିଳାପମୁଖୀ, ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ, ତରୁଣକାନ୍ତ ଓ ହେମାଙ୍ଗୀ, କୁନ୍ଦରେଖା ଓ ପୁଣ୍ଡରୀକ। ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦ୍ୱୟ କିଏ? ଏହାର ଉତ୍ତର ଅପସନ୍ ବି ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। କଳସା ଚଉତିଶା କେଉଁ ଧର୍ମ ଉପରେ ଆଧାରିତ? ବୌଦ୍ଧ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ, ନାଥ ଧର୍ମ। କଳସା ଚଉତିଶା କେଉଁ ଧର୍ମ ଉପରେ ଆଧାରିତ? ଏହାର ଉତ୍ତର ଶୈବ ଧର୍ମ। ଜଗମୋହନ ରାମାୟଣର କବି କିଏ? ଜଗନ୍ନାଥ ଦାସ, ଅନନ୍ତ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ଜଗମୋହନ ରାମାୟଣର କବି ବଳରାମ ଦାସ। ମହାଦେବ ଦାସ କେଉଁ ପୁରାଣର ରଚକ? ବିଷ୍ଣୁକେଶରୀ ପୁରାଣ, ଚଣ୍ଡୀ ପୁରାଣ, ସୂର୍ଯ୍ୟ ପୁରାଣ, ଶିବ ପୁରାଣ। ମହାଦେବ ଦାସ କେଉଁ ପୁରାଣର ରଚକ? ଏହାର ଉତ୍ତର ବିଷ୍ଣୁକେଶରୀ ପୁରାଣ। ଶୂନ୍ୟ ସଂହିତାର ଲେଖକ କିଏ? ଅନନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଶୂନ୍ୟ ସଂହିତାର ଲେଖକ ଅଚ୍ୟୁତାନନ୍ଦ ଦାସ।
କଳ୍ପଲତା କେଉଁ ଧରଣର କାବ୍ୟ? ସାମାଜିକ, କାଳ୍ପନିକ, ପୌରାଣିକ, ଐତିହାସିକ। କଳ୍ପଲତା କେଉଁ ଧରଣର କାବ୍ୟ? କଳ୍ପଲତା କାଳ୍ପନିକ କାବ୍ୟ। ରଘୁନାଥ ବିଳାସ କାବ୍ୟର ଲେଖକ କିଏ? ନୀଳକଣ୍ଠ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ପଦ୍ମାନନ୍ଦ ଭଞ୍ଜ, ଧନଞ୍ଜୟ ଭଞ୍ଜ। ରଘୁନାଥ ବିଳାସ କାବ୍ୟର ଲେଖକ ଧନଞ୍ଜୟ ଭଞ୍ଜ। ପଲଙ୍କ ତେଜିଣ ଉଠିଲା ସୁମୁଖୀ ସପନ ସଂକେତ ପାଇଣ କେଉଁ ଗ୍ରନ୍ଥରୁ ଉଦ୍ଧୃତ? କଳ୍ପଲତା, ଚାଟ ଇଚ୍ଛାବତୀ, ଉଷାଭିଳାଷ, ଇଚ୍ଛାବତୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ଉଷାଭିଳାଷ। କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର କବିତ୍ୱ ସିଦ୍ଧି ଲାଭ କରିଥିଲେ? ରାମତାରକ ମନ୍ତ୍ର, ଶିବ ଉପାସନା ମନ୍ତ୍ର, ମଙ୍ଗଳାଷ୍ଟକ ମନ୍ତ୍ର, ଗାୟତ୍ରୀ ମନ୍ତ୍ର। କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର କବିତ୍ୱ ସିଦ୍ଧି ଲାଭ କରିଥିଲେ? ଏହାର ଉତ୍ତର ରାମତାରକ ମନ୍ତ୍ର। ସର୍ବାଙ୍ଗ ସୁନ୍ଦରୀ କାବ୍ୟର ସ୍ରଷ୍ଟା କିଏ? ଘନଭଞ୍ଜ, କେଶବରାଜ ହରିଚନ୍ଦନ, ଉପେନ୍ଦ୍ର ଭଞ୍ଜ, ଲୋକନାଥ ବିଦ୍ୟାଧର। ସର୍ବାଙ୍ଗ ସୁନ୍ଦରୀ କାବ୍ୟର ସ୍ରଷ୍ଟା କିଏ? ସର୍ବାଙ୍ଗ ସୁନ୍ଦରୀ କାବ୍ୟର ସ୍ରଷ୍ଟା ଲୋକନାଥ ବିଦ୍ୟାଧର। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ ପଦାବଳୀର ରଚୟିତା କିଏ? ବନମାଳୀ ଦାସ, ଗୌରହରି ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ, ବଳଦେବ ରଥ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ ପଦାବଳୀର ରଚୟିତା ବନମାଳୀ ଦାସ। କଳାକଳେବର ଚଉତିଶାର ଲେଖକ କିଏ? ବନମାଳୀ, ଗୌରଚରଣ, ଭକ୍ତଚରଣ, ହରିବନ୍ଧୁ। କଳାକଳେବର ଚଉତିଶାର ଲେଖକ ଭକ୍ତଚରଣ ଦାସ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା ଏହି ପଦର ରଚୟିତା କିଏ? ଗୋପାଳକୃଷ୍ଣ, ସାରିଆ ଭିକ, ହରିବନ୍ଧୁ, ବଳଦେବ। ଏହି ପଦର ରଚୟିତା ସାରିଆ ଭିକ। ପାଞ୍ଚାଳୀ ଓ ଗୌଡ଼ୀ ରୀତିର ସମ୍ମିଶ୍ରଣରେ କେଉଁ ରୀତିର ସୃଷ୍ଟି? ଲାଟି ରୀତି, ଗୌଡ଼ୀ ରୀତି, ବୈଦର୍ଭୀ ରୀତି, ପାଞ୍ଚାଳୀ ରୀତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଲାଟି ରୀତି। ବୈଦର୍ଭୀ ରୀତି କେଉଁ ରସର ଅନୁକୂଳ? ବୀରରସ, ଶୃଙ୍ଗାର ରସ, ହାସ୍ୟରସ, ଶାନ୍ତ ରସ। ବୈଦର୍ଭୀ ରୀତି କେଉଁ ରସର ଅନୁକୂଳ? ଏହାର ସଠିକ୍ ଉତ୍ତର ଅପସନ୍ ବି ଶୃଙ୍ଗାର ରସ। ପ୍ରଥମ ପ୍ରେସ୍ର ନାମ କ'ଣ? Cuttack printing press, Utkal printing press, Cuttack mission press, De press. ପ୍ରଥମ ପ୍ରେସ୍ର ନାମ କ'ଣ? ଏହାର ସଠିକ୍ ଉତ୍ତର option C Cuttack mission press. ଆଧୁନିକ ଯୁଗ କେଉଁ ନାମରେ ନାମିତ? ମଧୁସୂଦନ ଯୁଗ, ରାଧାନାଥ ଯୁଗ, ଗଙ୍ଗାଧର ଯୁଗ, କେଉଁଟି ନୁହେଁ? ଆଧୁନିକ ଯୁଗ କେଉଁ ନାମରେ ନାମିତ? ଆଧୁନିକ ଯୁଗ ରାଧାନାଥ ଯୁଗ ନାମରେ ନାମିତ। ଉତ୍କଳ ଦୀପିକା କେଉଁ ମସିହାରେ ପ୍ରକାଶିତ? 1866, 1865, 1864, 1863। ଉତ୍କଳ ଦୀପିକା କେଉଁ ମସିହାରେ ପ୍ରକାଶିତ? ଉତ୍କଳ ଦୀପିକା 1866 ମସିହାରେ ପ୍ରକାଶିତ। ବିବିଧ ପ୍ରବନ୍ଧ ଗ୍ରନ୍ଥର ଲେଖକ କିଏ? ମୋହିନୀମୋହନ ସେନାପତି, ଶଶିଭୂଷଣ ରାୟ, ନୀଳକଣ୍ଠ ଦାସ, ବିଶ୍ୱନାଥ କର।
ବିବିଧ ପ୍ରବନ୍ଧ ଗ୍ରନ୍ଥର ଲେଖକ ବିଶ୍ୱନାଥ କର। ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ଉତ୍କଳ ମଧୁପ, ଉତ୍କଳ ହିତୈଷିଣୀ। ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି ଉତ୍କଳ ସାହିତ୍ୟ। ଓଡ଼ିଆ ଚତୁର୍ଦ୍ଦଶ ପଦୀ କବିତାର ପ୍ରଥମ ସ୍ରଷ୍ଟା କିଏ? ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, କୁନ୍ତଳା କୁମାରୀ ସାବତ। ଓଡ଼ିଆ ଚତୁର୍ଦ୍ଦଶପଦୀ କବିତାର ପ୍ରଥମ ସ୍ରଷ୍ଟା ମଧୁସୂଦନ ରାଓ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଚିତ୍ର, ଗଳ୍ପ ସ୍ୱଳ୍ପ, କଥା କଦମ୍ବ, କଥା ଲହରୀ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ ଚିତ୍ର। ଜଗମୋହନ ଲାଲାଙ୍କ ରଚିତ ଦ୍ୱିତୀୟ ନାଟକ କ'ଣ? ବାବାଜୀ, ବୁଢ଼ାବର, ସତୀ, କଡ଼ିକାଡ଼। ଏହାର ସଠିକ୍ ଉତ୍ତର ଅପସନ୍ ସି ସତୀ। ହରିସାହୁ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଆଦି ପର୍ବ, ସ୍ୱର୍ଗାରୋହଣ ପର୍ବ, ଗଦା ପର୍ବ, ବନ ପର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ବି ସ୍ୱର୍ଗାରୋହଣ ପର୍ବ। ମାଟିର ମହାକବି ସାରଳା ଦାସ ଗ୍ରନ୍ଥର ଲେଖକ କିଏ? ବଂଶୀଧର ମହାନ୍ତି, ସର୍ବେଶ୍ୱର ଦାସ, ମାୟାଧର ମାନସିଂହ, ପଠାଣି ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ଅପସନ୍ ସି ମାୟାଧର ମାନସିଂହ। ଉଦୟ କାହାଣୀ ଅନୁସାରେ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ? ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ। ଉଦୟ କାହାଣୀ ଅନୁସାରେ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ସି ଅଚ୍ୟୁତାନନ୍ଦ ଦାସ। ତୁଡ଼ାକୁ ଭିଣନ୍ତି ଯେସନ ସେ ରୂପେ କରିବା ବଖାଣ କିଏ କାହାକୁ କହିଛନ୍ତି? ତୁଡ଼ାକୁ ଭିଣନ୍ତି ଯେସନ ସେ ରୂପେ କରିବା ବଖାଣ, ଏହା ଶିବ ପାର୍ବତୀଙ୍କୁ କହିଛନ୍ତି। ଭୁଲା ମନ ଭୁଲୁ କାହିଁକି, ଉଡ଼ୁଛି କାଳ ସଞ୍ଚାଣ ମନେ କାହିଁକି ଭଜନର ସ୍ରଷ୍ଟା କିଏ? ରାମଦାସ, ଦ୍ୱାରିକା ଦାସ, ଦନେଇ ଦାସ, ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କେତୋଟି ସ୍କନ୍ଦ ରଚନା କରିଛନ୍ତି? ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ, ତ୍ରୟୋଦଶ ସ୍କନ୍ଦ। ଏହାର ସଠିକ୍ ଉତ୍ତର ଅପସନ୍ ବି ଏକାଦଶ ସ୍କନ୍ଦ। ରହସ୍ୟମଞ୍ଜରୀ କାବ୍ୟରେ କି ପ୍ରକାର ଭକ୍ତିଚିତ୍ର ଅଙ୍କିତ? ସୁଧା ଭକ୍ତି, ସ୍ୱକୀୟା ପ୍ରେମ ଭକ୍ତି, ପରକୀୟା ପ୍ରେମ ଭକ୍ତି, ରାଗାନୁଗା ପ୍ରେମ ଭକ୍ତି। ରହସ୍ୟମଞ୍ଜରୀ କାବ୍ୟରେ କି ପ୍ରକାର ଭକ୍ତିଚିତ୍ର ଅଙ୍କିତ? ଏହାର ସଠିକ୍ ଉତ୍ତର ଅପସନ୍ ଡି ରାଗାନୁଗା ପ୍ରେମ ଭକ୍ତି। ପୁଷ୍ପଶର ଯୁଗରେ ବାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା ମୈତ୍ରକୁ ସମ୍ପନ୍ନା ହୋଇବାକୁ କରି ଆକାଶେ ନିର୍ମଳ ହୋଇ ଚନ୍ଦ୍ର ଉଇଁଲା କେଉଁ କବିଙ୍କ ରଚନା? ବିଷ୍ଣୁ ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅର୍ଜୁନ ଦାସ, ଦନାଇ ଦାସ। ଏହାର ସଠିକ୍ ଉତ୍ତର ଅପସନ୍ ବି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଏଥି ଉତ୍ତାରେ ରଜନୀ ପ୍ରଭାତ ହୋଇଲା, ନାୟିକା ସ୍ତ୍ରୀ ସ୍ତନ ମଣ୍ଡଳ ଉଷୁମ ଭାଙ୍ଗିଲା। ଏଥି ଉତ୍ତାରେ ରଜନୀ ପ୍ରଭାତ ହୋଇଲା, ନାୟିକା ସ୍ତ୍ରୀ ସ୍ତନ ମଣ୍ଡଳ ଉଷୁମ ଭାଙ୍ଗିଲା କେଉଁ ପ୍ରସଙ୍ଗରେ ଏହା ବର୍ଣ୍ଣିତ? ଶୃଙ୍ଗାର ବର୍ଣ୍ଣନା, ବିରହ ବର୍ଣ୍ଣନା, ପ୍ରଭାତ ବର୍ଣ୍ଣନା, ନାରୀ ରୂପ ବର୍ଣ୍ଣନା।
ଏହାର ସଠିକ୍ ଉତ୍ତର ଅପସନ୍ ସି ପ୍ରଭାତ ବର୍ଣ୍ଣନା। ମୁଁ ନୁହେଁ ଧୂପର ହିରୋ ଗାର୍ଲସ ସ୍କୁଲ ଚୁମ୍ବନ ବା ଚମ୍ପୁର ନାୟକ କବିତାର କବି କିଏ? ସଚି ରାଉତରାୟ, ବେଣୁଧର ରାଉତ, ଜାନକୀବଲ୍ଲଭ ମହାନ୍ତି, ଗୁରୁପ୍ରସାଦ ମହାନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଗୁରୁପ୍ରସାଦ ମହାନ୍ତି। ରସପଞ୍ଚକ କେଉଁ ପ୍ରକାରର କାବ୍ୟ? ରୀତି, କାଳ୍ପନିକ, ଆଳଙ୍କାରିକ, ଧ୍ୱନ୍ୟାତ୍ମକ। ରସପଞ୍ଚକ କେଉଁ ପ୍ରକାରର କାବ୍ୟ? ଏହାର ସଠିକ୍ ଉତ୍ତର ଅପସନ୍ ସି ଆଳଙ୍କାରିକ। କଳସା ଚଉତିଶାର ସ୍ରଷ୍ଟା କିଏ? ବତ୍ସା ଦାସ, ଦନାଇ ଦାସ, ପୁରୁଷୋତ୍ତମ ଦାସ, ବନମାଳୀ ଦାସ। କଳସା ଚଉତିଶାର ସ୍ରଷ୍ଟା ବତ୍ସା ଦାସ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧାଙ୍କ ସଖୀ କିଏ? ମୋହିନୀ, ମଞ୍ଜରୀ, ବିଶାଖା, ଲଳିତା। ଏହାର ସଠିକ୍ ଉତ୍ତର ଅପସନ୍ ଡି ଲଳିତା। କଳସା ଚଉତିଶା କେଉଁ ପ୍ରକାରର ଗୀତ? ମଙ୍ଗଳ ଗୀତ, ବିବାହ ଗୀତ, ବିରହ ଗୀତ, ମିଳନ ଗୀତ। କଳସା ଚଉତିଶା କେଉଁ ପ୍ରକାରର ଗୀତ? ଏହା ମଙ୍ଗଳ ଗୀତ। କେତୋଟି ଚଉପଦୀର ସମାହାରରେ ଚଉପଦୀ ରତ୍ନାକର କାବ୍ୟ ରଚିତ? 27, 28, 29, 30। ଏହାର ସଠିକ୍ ଉତ୍ତର ଅପସନ୍ ଡି 30। ଯେତେ ଚତୁରୀ ଚାହିଁଲା ନିଶି ନାଶେ ପାଶେ ନାହିଁ ଦିବ୍ୟ ତରୁଣ, ଏହା କେଉଁ କାବ୍ୟରୁ ଆନୀତ? ରସିକ ହାରାବଳୀ, ଲାବଣ୍ୟବତୀ, କପଟକେଳି, ଗୋପୀଭାଷା। ଏହାର ସଠିକ୍ ଉତ୍ତର ଅପସନ୍ ବି ଲାବଣ୍ୟବତୀ। ରସକଲ୍ଲୋଳରେ ବର୍ଷା ଋତୁ ବର୍ଣ୍ଣନା କେଉଁ ଛାନ୍ଦରେ ରହିଛି? 18 ଛାନ୍ଦ, 20 ଛାନ୍ଦ, 14 ଛାନ୍ଦ, 16 ଛାନ୍ଦ। ରସକଲ୍ଲୋଳରେ ବର୍ଷା ଋତୁ ବର୍ଣ୍ଣନା କେଉଁ ଛାନ୍ଦରେ ରହିଛି? ଏହାର ସଠିକ୍ ଉତ୍ତର ଅପସନ୍ ଡି 16 ଛାନ୍ଦ। କବିଜାକରେ ମୂର୍ଖକୁ ସ୍ତୁତି ପଂକ୍ତିଟିରେ ମୂର୍ଖ କାହାକୁ କୁହାଯାଇଛି? ରାଜା, ପ୍ରଜା, ଧନୀ, ଗରିବ। କବିଜାକରେ ମୂର୍ଖକୁ ସ୍ତୁତି ପଂକ୍ତିଟିରେ ମୂର୍ଖ ରାଜାଙ୍କୁ କୁହାଯାଇଛି। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ କିଏ? ହରିବଂଶ ରାୟ, ଦୀନବନ୍ଧୁ ରାଜ ହରିଚନ୍ଦନ, ଜଗନ୍ନାଥ ନାରାୟଣ ଦେବ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। କବି ବିନୋଦ ଚନ୍ଦ୍ର ନାୟକ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି 1970। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ କେଉଁ କାବ୍ୟରୁ ଆନୀତ? ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, କଳା କୌତୁକ, ଗୋପୀଚନ୍ଦନ। ଏହାର ସଠିକ୍ ଉତ୍ତର ଅପସନ୍ ବି ବିଦଗ୍ଧ ଚିନ୍ତାମଣି। ଚଉତିଶା ମଧୁଚକ୍ରର ପ୍ରକାଶ ମସିହା କେତେ? 1950, 1948, 1951, 1949। ଚଉତିଶା ମଧୁଚକ୍ରର ପ୍ରକାଶ ମସିହା କେତେ? ଏହାର ସଠିକ୍ ଉତ୍ତର ଅପସନ୍ ବି 1948। ସ୍ତୁତି ଚିନ୍ତାମଣି କେତେ ବୋଲି ବିଶିଷ୍ଟ ଗ୍ରନ୍ଥ? 96, 89, 100, 79। ଏହାର ସଠିକ୍ ଉତ୍ତର ଅପସନ୍ ସି 100। ଆଗୋ ସହଚରୀ ହେଲି ଲୋକହାର ଷଣ୍ଢୁଆସି ପରି କେଉଁ ପଦାବଳୀ କବିଙ୍କ ରଚନା? ଗୌରହରି, କବିସୂର୍ଯ୍ୟ, ଗୋପାଳକୃଷ୍ଣ, ବନମାଳୀ। ଏହାର ସଠିକ୍ ଉତ୍ତର ଅପସନ୍ ବି କବିସୂର୍ଯ୍ୟ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ଏହା ସ୍ତୁତି ଚିନ୍ତାମଣିର କେତେ ନମ୍ବର ବୋଲିରେ ସ୍ଥାନିତ? 26, 27, 18, 19। ଏହାର ସଠିକ୍ ଉତ୍ତର ଅପସନ୍ ବି 27। ଅତି ସୁରୂପା ଚହଟ ଚମ୍ପା ଭ୍ରମର ନ ଯାଇ ପାଶରେ, ସ୍ତନ ଯୌବନ ପାଚି ଫୁଟିଅଛି ପୁରୁଷରେ ନାହିଁ ଆଶରେ, ଏହା କି ଧରଣର ରଚନା? ଢଗ, ପ୍ରବାଦ ପ୍ରବଚନ, ଚାଟୁ, ରୂଢ଼ି। ଏହାର ସଠିକ୍ ଉତ୍ତର ଅପସନ୍ ସି ଚାଟୁ। ବନମାଳୀଙ୍କ ବୈଷ୍ଣବ ନାମ କ'ଣ ଥିଲା? ସୁଧାନନ୍ଦ, ପ୍ରେମାନନ୍ଦ, ଅମୃତାନନ୍ଦ, ବଲ୍ଲଭାନନ୍ଦ। ବନମାଳୀଙ୍କ ବୈଷ୍ଣବ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ଡି ବଲ୍ଲଭାନନ୍ଦ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଜନ୍ମସ୍ଥାନ କେଉଁଠି? ବ୍ରହ୍ମପୁର, ପାରଳାଖେମୁଣ୍ଡି, ଦିଗପହଣ୍ଡି, ଛତ୍ରପୁର। ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଜନ୍ମସ୍ଥାନ କେଉଁଠି? ଏହାର ସଠିକ୍ ଉତ୍ତର ଅପସନ୍ ବି ପାରଳାଖେମୁଣ୍ଡି। ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମା, ସେ କରୁ ଗୋ ସେ ପୀରତି ଯା ଦେହ ଲୁହାର ମା, କେଉଁ ପଦାବଳୀ କବିଙ୍କ ରଚନା? ବନମାଳୀ, କବିସୂର୍ଯ୍ୟ, ଗୌରଚରଣ, ଗୋପାଳକୃଷ୍ଣ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଗୋପାଳକୃଷ୍ଣ। ବିବାସିନୀ ଉପନ୍ୟାସ କେଉଁ ମସିହାରେ ପ୍ରକାଶ ପାଇଥିଲା? 1879, 1888, 1891, 1890। ଏହାର ସଠିକ୍ ଉତ୍ତର ଅପସନ୍ ସି 1891। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ, ଉତ୍କଳ ହିତୈଷିଣୀ। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ଏ ଉତ୍କଳ ମଧୁପ। ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଇତିହାସକୁ କେନ୍ଦ୍ର କରି ଲିଖିତ? ମାମୁଁ, ପ୍ରାୟଶ୍ଚିତ, ଛମାଣ ଆଠଗୁଣ୍ଠ, ଲଛମା। ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଇତିହାସକୁ କେନ୍ଦ୍ର କରି ଲିଖିତ? ଏହାର ସଠିକ୍ ଉତ୍ତର ଅପସନ୍ ଡି ଲଛମା। ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ବୈଷ୍ଣବ ଧର୍ମ, ବ୍ରାହ୍ମ ଧର୍ମ, ବୌଦ୍ଧ ଧର୍ମ, ମହିମା ଧର୍ମ। ଏହାର ସଠିକ୍ ଉତ୍ତର ଅପସନ୍ ବି ବ୍ରାହ୍ମ ଧର୍ମ। ବିବାସିନୀ କେଉଁ ପ୍ରକାରର ଉପନ୍ୟାସ? ପୌରାଣିକ, ଐତିହାସିକ, ସାମାଜିକ, ରାଜନୀତିକ। ବିବାସିନୀ କେଉଁ ପ୍ରକାରର ଉପନ୍ୟାସ? ଏହାର ସଠିକ୍ ଉତ୍ତର ଅପସନ୍ ବି ଐତିହାସିକ। ବଗଲା ବଗୁଲି ଗଳ୍ପର ଲେଖକ କିଏ? ଫକୀରମୋହନ, ଚନ୍ଦ୍ରଶେଖର, ଜଳନ୍ଧର, ବାଙ୍କନିଧି। ବଗଲା ବଗୁଲି ଗଳ୍ପର ଲେଖକ ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ କ'ଣ? ପାଟ, ରଙ୍ଗୀ, ନେତ, କାଳି। 6 ମାଣ 8 ଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ ନେତ। ଅଶବ୍ଦ ଶବଦ ସେହି ଅରୂପ ଅରସ, କିନ୍ତୁରେ ପରମ ସତ୍ୟ ମହାନନ୍ଦ ରସ। ଏହା ମଧୁସୂଦନ ରାଓଙ୍କ କେଉଁ କବିତାର ଅଂଶବିଶେଷ? ହିମାଚଳେ ଉଦୟ ଉତ୍ସବ, ଋଷିପ୍ରାଣେ ଦେବାବତରଣ, ଏ ସୃଷ୍ଟି ଅମୃତମୟ ହେ, ଜୀବନ ଚିନ୍ତା। ଏହାର ସଠିକ୍ ଉତ୍ତର ଅପସନ୍ ବି ଋଷିପ୍ରାଣେ ଦେବାବତରଣ।
ରାଧାନାଥ ରାୟଙ୍କ ଜନ୍ମ ମସିହା ଓ ତାରିଖ କେତେ? ଏହାର ସଠିକ୍ ଉତ୍ତର ଅପସନ୍ ଡି, 1848 ମସିହା ସେପ୍ଟେମ୍ବର 28 ତାରିଖ। ମହାବଳୀ ପ୍ରେମ ଅଟଇ ମହୀର, ପ୍ରେମ ସିନା କରେ ଅବଳାକୁ ବୀର, ଏହା କେଉଁ କାବ୍ୟରୁ ଆନୀତ? ଉଷା, ଚନ୍ଦ୍ରଭାଗା, ନନ୍ଦିକେଶରୀ, କେଦାରଗୌରୀ। ଏହା ନନ୍ଦିକେଶରୀ କାବ୍ୟରୁ ଆନୀତ। ମଧୁସୂଦନ ରାଓ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଧର୍ମବୋଧିନୀ, ବୋଧଦାୟିନୀ, ସଂସ୍କାରକ, ନବବିଧାନ। ଏହାର ସଠିକ୍ ଉତ୍ତର ଅପସନ୍ ଏ, ଧର୍ମବୋଧିନୀ। ଆଟଲାଣ୍ଟାର ରେସ୍ ଅନୁସରଣରେ ରାଧାନାଥଙ୍କ କେଉଁ କାବ୍ୟ ରଚିତ? ଚନ୍ଦ୍ରଭାଗା, ଚିଲିକା, କେଦାରଗୌରୀ, ଉଷା। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଉଷା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର କବିତାଂଶଟିର ସ୍ରଷ୍ଟା କିଏ? ରାଧାନାଥ, ମଧୁସୂଦନ, ଗଙ୍ଗାଧର, ନନ୍ଦକିଶୋର। ଏହି କବିତାଂଶର ସ୍ରଷ୍ଟା ଗଙ୍ଗାଧର ମେହେର। ଭାଷା ଚର୍ଚ୍ଚା ପ୍ରବନ୍ଧର ସ୍ରଷ୍ଟା କିଏ? ତାରିଣୀ ଚରଣ ରଥ, ବିଶ୍ୱନାଥ କର, ରତ୍ନାକର ପତି, ଜଗବନ୍ଧୁ ସିଂ। ଭାଷା ଚର୍ଚ୍ଚା ପ୍ରବନ୍ଧର ସ୍ରଷ୍ଟା ବିଶ୍ୱନାଥ କର। କେଉଁ ଗ୍ରନ୍ଥଟି ଗଙ୍ଗାଧରଙ୍କ ପ୍ରଥମ ପ୍ରକାଶିତ ରଚନା? ତପସ୍ୱିନୀ, କୀଚକବଧ, ଅର୍ଘ୍ୟଥାଳି, ଅହଲ୍ୟାସ୍ତବ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଅହଲ୍ୟାସ୍ତବ। ଅନନ୍ତ ପ୍ରେମ କି ପ୍ରକାରର ପ୍ରବନ୍ଧ? ଦାର୍ଶନିକ, ଆଧ୍ୟାତ୍ମିକ, ବୈଜ୍ଞାନିକ, ନୀତିଶିକ୍ଷାମୂଳକ। ଅନନ୍ତ ପ୍ରେମ ବିଶ୍ୱନାଥ କରଙ୍କ ପ୍ରବନ୍ଧ। ଏହା ଦାର୍ଶନିକ ପ୍ରବନ୍ଧ। କନକଲତା ଉପନ୍ୟାସରେ କେଉଁ ଦୁଇଟି ପରିବାରର ଚିତ୍ର ପ୍ରଦତ୍ତ? ପ୍ରଧାନ ଓ ରାଉତ, ସାମନ୍ତରାୟ ପରିଡ଼ା, ହରିଚନ୍ଦନ ପାଇକରାୟ, ମହାପାତ୍ର ସାହୁ। କନକଲତା ଉପନ୍ୟାସରେ କେଉଁ ଦୁଇଟି ପରିବାରର ଚିତ୍ର ପ୍ରଦତ୍ତ? ଏହାର ସଠିକ୍ ଉତ୍ତର ହରିଚନ୍ଦନ ଓ ପାଇକରାୟ। ନନ୍ଦକିଶୋର ବଳଙ୍କ ଜନ୍ମ ମସିହା କେତେ? 1874, 1875, 1889, 1890। ନନ୍ଦକିଶୋର ବଳଙ୍କ ଜନ୍ମ ମସିହା 1875। ଅଛୁ ଓ ହେବୁ ପ୍ରବନ୍ଧର ଲେଖକ କିଏ? ଶଶିଭୂଷଣ, ମୋହିନୀମୋହନ, ବିଶ୍ୱନାଥ, ନୀଳକଣ୍ଠ। ଅଛୁ ଓ ହେବୁ ପ୍ରବନ୍ଧର ଲେଖକ ନୀଳକଣ୍ଠ ଦାସ। ମାଟିର ମଣିଷ ଉପନ୍ୟାସର ପୃଷ୍ଠଭୂମି କ'ଣ? ମାର୍କ୍ସବାଦ, ଗାନ୍ଧୀବାଦ, ପ୍ରଗତିବାଦ, ବାସ୍ତବବାଦ। ମାଟିର ମଣିଷ ଉପନ୍ୟାସର ପୃଷ୍ଠଭୂମି କ'ଣ? ଏହାର ଉତ୍ତର ଗାନ୍ଧୀବାଦ। ଶତାବ୍ଦୀର ସୂର୍ଯ୍ୟ କି ଧରଣର ଉପନ୍ୟାସ? ରାଜନୀତିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ଚରିତ ଉପନ୍ୟାସ, ଚେତନା ପ୍ରବାହମୂଳକ ଉପନ୍ୟାସ। ଶତାବ୍ଦୀର ସୂର୍ଯ୍ୟ ଚରିତ ଉପନ୍ୟାସ। ସଚି ରାଉତରାୟ କାହାକୁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ ବୋଲି କହିଛନ୍ତି? ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, କୋଣାର୍କ ମନ୍ଦିର, କେଦାରଗୌରୀ ମନ୍ଦିର। ସଚି ରାଉତରାୟ କାହାକୁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ ବୋଲି କହିଛନ୍ତି? ଏହାର ଉତ୍ତର କୋଣାର୍କ ମନ୍ଦିର। ଗାର୍ଲସ ସ୍କୁଲ କେଉଁ ଥିଏଟରରେ ଅଭିନୀତ ହୋଇଥିଲା? Kalinga theatre, Janata theatres, Annapurna theatres, Odisha theatres. ଏହାର ସଠିକ୍ ଉତ୍ତର ଅପସନ୍ ଡି, ଓଡ଼ିଶା ଥିଏଟର୍ସ।
ସୁକୃଜାନି ଗୋପୀନାଥଙ୍କ କେଉଁ ଉପନ୍ୟାସର ଚରିତ୍ର? ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା, ଶିବ ଭାଇ। ସୁକୃଜାନି ଗୋପୀନାଥଙ୍କ ପରଜା ଉପନ୍ୟାସର ଚରିତ୍ର। ଆଜିର ଶେଷ ପ୍ରଶ୍ନ, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଅମୃତର ସନ୍ତାନ, ମାଟି ମଟାଳ, ପରଜା, ଦାଦି ବୁଢ଼ା। ମାଟି ମଟାଳ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି 1973ରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।